କାଦୁଅ ରାସ୍ତାରେ ଭାଙ୍ଗିଲା ରଥର ଚକ। ଭକ୍ତଙ୍କ କାନ୍ଧରେ ବାହୁଡ଼ିଲେ ମହାପ୍ରଭୁ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ସବୁଆଡ଼େ ଆନନ୍ଦ ଉଦ୍ଦୀପନା ମଧ୍ୟରେ ପାଳନ ହୋଇଥିବା ବେଳେ ଏକ ଅଭାବନୀୟ ଘଟଣା ଭକ୍ତଙ୍କୁ ବ୍ୟଥିତ କରିଛି। ଖାଲ କାଦୁଅ ପଚପଚ ରାସ୍ତାରେ ଚକ ଭାଙ୍ଗିଯିବାରୁ ରଥ ଆଉ ଆଗକୁ ବଢ଼ିବା ସମ୍ଭବ ହୋଇପାରିନଥିଲା। ଏଭଳି ପରିସ୍ଥିତିରେ ଭକ୍ତମାନେ ନିଜ କାନ୍ଧରେ ଶ୍ରୀଜୀଉମାନଙ୍କୁ କାନ୍ଧେଇ କାନ୍ଧେଇ ମନ୍ଦିର ପର୍ଯ୍ୟନ୍ତ ନେଇଛନ୍ତି। ଏହି ଭାବବିହ୍ୱଳ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରୁ। ବାରମ୍ବାର ଦାବି ସତ୍ତ୍ୱେ ଦୀର୍ଘ ଦିନ ଧରି ରାସ୍ତା ମରାମତି ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଣ୍ଠୁଏ ଆଣ୍ଠୁଏ ଖାଲ କାଦୁଅ ପଚପଚ ରାସ୍ତାରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଗୁଣ୍ଡିଚା ଯାତ୍ରା ଦିନ ଏହି ରାସ୍ତାରେ ରଥ ଟଣା ସମୟରେ ରଥର ଛଅଟି ଚକା ମଧ୍ୟରୁ ଦୁଇଟି ଚକ ଭାଙ୍ଗି ଯାଇଥିଲା। ଫଳରେ ଚାରୋଟି ଚକରେ ଯେକୌଣସି ମତେ ରଥ ଗଡ଼ିଥିଲା। ହେଲେ ବାହୁଡ଼ା ଯାତ୍ରାରେ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। କାଦୁଅ ଖାଲରେ ଫସିଯିବାରୁ ରଥର ଆଉ ଦୁଇଟି ଚକ ଭାଙ୍ଗି ଯାଇଥିଲା। ଏମିତିରେ ରଥ ଆଉ ଆଗକୁ ଗଢ଼ିବା ସମ୍ଭବ ହୋଇପାରିନଥିଲା। ଶେଷରେ ଭାବ ବିହ୍ୱଳ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ କାନ୍ଧରେ ବୋହି ବର୍ଷାରେ ଭିଜି ଭିଜି ମନ୍ଦିର ପର୍ଯ୍ୟନ୍ତ ନେଇଗଲେ ଭକ୍ତ। ଏହି ଘଟଣା ପରେ ଭକ୍ତଙ୍କ ମନରେ ଗଭୀର ଆଘାତ ଲାଗିଛି। କାଳିମାଟିରୁ ଦୁବୁନା ଯାଇଥିବା ଗ୍ରାମ୍ୟ ରାସ୍ତା ଦୀର୍ଘଦିନରୁ ମରାମତି ଅଭାବରୁ ଗାଡ଼ି ମୋଟର ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଏଥିରେ ଦୁଇଟି ଘରୋଇ ଖଣି ଏବଂ କାରଖାନା କମ୍ପାନୀକୁ ଅନବରତ ଭାବେ ଲୁହାପଥର ପରିବହନ ହେବା ଯୋଗୁଁ ଚାରିଚକିଆ ତ ଦୂରର କଥା, ଦୁଇ ଚକିଆ ଯାନଟିଏ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଯାହାଫଳରେ ରଥର ଚକ ଭାଙ୍ଗି ମହାପ୍ରଭୁଙ୍କର ଯାତ୍ରାରେ ବିଘ୍ନ ଘଟିଥିବା ଶ୍ରଦ୍ଧାଳୁମାନେ ଅଭିଯୋଗ କରିଛନ୍ତି।
मंडल से लेकर ये अभी अजित मंडल हो गया, जो अभी तक गाड़ी नहीं चला। देखो, ये रास्ता का हाल कैसा हो रहा है। यहाँ से गोली माल जा रहा है इधर बसंतपुर 22 चक्का, 18 चक्का लेकर। और सरकार भी बदल गया, सरकार भी बदल गया, मगर अभी तक रास्ता जैसे ही है वैसे ही है।
रास्ता बहुत खराब है।
बहुत खराब है, बहुत खराब है। अभी मुरम भी आकर नहीं ये लोग पका रहा है। हम लोग इधर से ठेला कैसा स्थिति हो गया, ऐसे ठेला लेके नहीं अभी तक इधर से इस रास्ता से 20 साल से जा पा रहे हैं।
आपको 20 साल हो गया है बिजनेस?
20 साल से हो गया मेरा बिजनेस करते हुए। इधर से अभी तक हम देवना से घूमकर चले जाते हैं काली इधर, मगर इधर आदमी नहीं सकते हैं। ऐसा रास्ता हो गया।
स्कूल बस स्कूल बस फस यहाँ जा
इसका बस, स्कूल बस फस कुछ नहीं चल रहा है इधर से, रास्ता सब ऊपर से घूम के जा रहा है।
पूरा बर्बाद हो गया।
पूरा बर्बाद हो ये रास्ता। देखिए, ये सरकार क्या करने वाला है।
और और जो बसंतपुर प्रमंडल वाला कुछ नहीं कर रहा है।
कुछ नहीं कर रहा है।